ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଟଲମ୍ୟାନଙ୍କ ପାଇଁ ଭୁବନେଶ୍ୱରରେ ଜାତୀୟ ସ୍ତରର ତୁଙ୍ଗ ନେତା ପୁସ୍ତକ ଉନ୍ମୋଚନ ସହ ପ୍ରବାଦ ପୁରୁଷ ବିଜୁଙ୍କ ଗୁଣଗାନ। ଏପଟେ ନବୀନଙ୍କ ବୁକ୍ ପଲିଟିକ୍ସ ଓ ସମ୍ଭାବ୍ୟ ସମୀକରଣକୁ ନେଇ ଚର୍ଚ୍ଚା। କାହିଁକି ବଦଳିଲା କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟ? ନିର୍ଦ୍ଦେଶକ କହିଲେ କୋର୍ଟରେ ଦାଖଲ ରିପୋର୍ଟରେ ନାହିଁ ସିମେନ୍ର ତଥ୍ୟ। ବିଶେଷଜ୍ଞ କହିଲେ ଅଞ୍ଜନା ମାମଲାରେ ବି ଚାପ ପାଇଁ ଏମିତି ହୋଇଥିଲା, ପରେ ଧରିଥିଲା ସିବିଆଇ। ବିଜେଡିରୁ ନିଲମ୍ବନ ପରେ ଥାର୍ଡ ଫ୍ଲୋର ଓ ଶୀର୍ଷ ନେତୃତ୍ୱକୁ ବୈଜୟନ୍ତଙ୍କ ଟାର୍ଗେଟ। କହିଲେ ଅପ୍ରିୟ ସତ କହିବାରୁ କାର୍ଯ୍ୟାନୁଷ୍ଠାନ, ଷଡ଼ଯନ୍ତ୍ର ବୁଝିପାରିଲେନି ନେତା, ବଞ୍ଚିଥିଲେ ବାହାବା ଦେଇଥାନ୍ତେ ବିଜୁବାବୁ। ଦିଲ୍ଲୀରେ ପୁଣି ପିସିସି ପରିବର୍ତ୍ତନ କସରତ। ରାହୁଲ ଗାନ୍ଧୀ ଓ ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହ ନିରଞ୍ଜନ ପ୍ରଦୀପ, ଚିରଞ୍ଜୀବ ଓ ନବଙ୍କ ରୁଦ୍ଧଦ୍ୱାର ବୈଠକ। ବିଜେପୁର ପ୍ରାର୍ଥୀ ଚୟନ କମିଟି ଗଠନ। ଆଇପିଏଲ୍ ସିଜନ୍ 11 ପାଇଁ ଖେଳାଳି ନିଲାମ। 12 କୋଟି 50 ଲକ୍ଷରେ ବେନ୍ ଷ୍ଟୋକ୍ସକୁ କିଣିଲା ରାଜସ୍ଥାନ। Chris Gayle unsold. KL Rahul ଓ ମନୀଷ ପାଣ୍ଡେଙ୍କ ଦର 11 କୋଟି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନୀ ସମ୍ପର୍କିତ ପୁସ୍ତକ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ଉନ୍ମୋଚିତ ହୋଇଛି। ଏହାକୁ ମିଳିତ ଭାବେ ଉନ୍ମୋଚନ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଲ୍.କେ. ଆଡଭାନୀ ଏବଂ ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ଏ ପୁସ୍ତକର ସମୀକ୍ଷା କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ Chawla.
The man in the cockpit of that Dakota was the bravest man of India, Biju Patnaik.
Biju ଜନ୍ମ ଶତବାର୍ଷିକୀ କମିଟି ପକ୍ଷରୁ Bhubaneswar Utkal ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ଏକ photo ଭିତ୍ତିକ ବହି।
This son of the soil made Mother India proud and brave pilot, reaching the position of head of Air Command in the Royal Indian Air Force during the Second World War.
ବିଜୁ ପଟ୍ଟନାୟକଙ୍କ ଉପରେ ଗବେଷଣା କରୁଥିବା Sundar Ganesan ଏହି ବହିର ସଂକଳନ କରିଛନ୍ତି। ଏ ପୁସ୍ତକର ଉନ୍ମୋଚନ ଉତ୍ସବରେ ଭାବବିହ୍ୱଳ ହୋଇଉଠିଥିଲେ ଆଡଭାନୀ।
He evacuated British families from
ବିଜୁ ବାବୁଙ୍କ ଭଳି ଜଣେ ମହାନ ନେତାଙ୍କ ଏଭଳି ପୁସ୍ତକକୁ ଉନ୍ମୋଚନ କରି ଆଜି ଗର୍ବିତ ବୋଲି କହିଛନ୍ତି ଆଡଭାନୀ। ସେହିପରି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ କହିଥିଲେ ଯେ ବିଜୁ ବାବୁଙ୍କ ସାହସ ଓ ବୀରତ୍ୱର କାହାଣୀ ଶୁଣି ଆମେ ବଡ଼ ହୋଇଛୁ।
The man in the cockpit of that Dakota was the bravest man of India, Biju Patnaik.
ଧର୍ମନିରପେକ୍ଷ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବିଜୁ ବାବୁଙ୍କ ଉଦ୍ୟମ ଅବିସ୍ମରଣୀୟ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ Mukherjee ମଧ୍ୟ ନିଜ ଅଭିଭାଷଣରେ ବିଜୁ ବାବୁଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବିଜୁ ବାବୁଙ୍କଠାରୁ ସେ ଏବଂ ତାଙ୍କ ପରିବାର ବହୁ ସ୍ନେହ ଶ୍ରଦ୍ଧା ପାଇଛନ୍ତି।
This son of the soil made Mother India proud and brave pilot, reaching the position of head of Air Command in the Royal Indian Air Force during
ତାଙ୍କ ଭଳି ଜଣେ short man ପ୍ରକୃତ ଟଲମ୍ୟାନଙ୍କ ଉତ୍ସବକୁ ଆସି ଗର୍ବିତ ବୋଲି କହିଛନ୍ତି Pranab Mukherjee.
And when I say legend, it is not metaphorically. I believe it. He was a legend in his lifetime, particularly to the relatively younger generations like us. He became a legend because of his contribution during Sino-Indian conflict, border conflict in 1962. He became a legend when various complicated international issues and how he was called from Bhubaneswar to Delhi to be consulted.
Biju Patnaik the tall man, उस व्यक्ति का इतना सम्मान आज इस प्रदेश ने किया है, उड़िया भाषी लोगों ने किया है कि आप पढ़ेंगे पुस्तक तो पुस्तक पढ़ते ही मन में श्रद्धा और इज्जत का भाव पैदा होता है।
Biju Babu is an idea in continuity, an idea of realizing the breadth of human aspirations, an idea of Odia self-esteem, selfless service and empowerment, an idea that was much ahead of his times, that will live forever and continue to inspire generations to come.
ଉତ୍ସବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ବକ୍ତବ୍ୟ ରଖି ବିଜୁବାବୁଙ୍କୁ ଭାରତ ରତ୍ନ ମିଳିବା ଉଚିତ ବୋଲି କହିଥିଲେ। ବିଜୁବାବୁ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ବିଜୁବାବୁଙ୍କ ଜୀବନୀ ପୁସ୍ତକ ସ୍କୁଲ ଓ କଲେଜରେ ପଢ଼ାଯାଉ ବୋଲି ସେ କହିଥିଲେ।
I strongly feel and recommend that the Government of India should confer Bharat Ratna Award on Biju for his exemplary service before and after independence. He is richly deserves the highest Indian award.
ନବୀନଙ୍କ ବୁକ୍ ପଲିଟିକ୍ସ। ବିଜୁବାବୁଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ଉନ୍ମୋଚନ ଉତ୍ସବରେ ଭୁବନେଶ୍ୱରରେ ଏକାଠି ହେଲେ ଜାତୀୟ ସ୍ତରର ହେଭିୱେଟ୍ ନେତା। ତେବେ ବିଭିନ୍ନ ଦଳର ଏହି ତୁଙ୍ଗ ନେତାକୁ ନିଜ ରାଜ୍ୟକୁ ଡାକି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ? କୌଣସି ସମ୍ଭାବ୍ୟ ଜାତୀୟ ସମୀକରଣର ଏହା ମୂଳଦୁଆ ନୁହେଁ ତ?
ନବୀନ ନିବାସରେ ଲଞ୍ଚ କରୁଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଡାଇନିଂ ଟେବୁଲରେ ବସିଛନ୍ତି ଜାତୀୟ ସ୍ତରର ଏହି ହେଭିୱେଟ୍ ନେତାମାନେ। ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକର ଉନ୍ମୋଚନ ପାଇଁ ଭୁବନେଶ୍ୱର ଆସିଛନ୍ତି ଏହି ନେତାଗଣ। ନବୀନ ନିଜେ ଏୟାରପୋର୍ଟ ଯାଇ ପ୍ରଣବ, ଦେବେଗୌଡ଼ା ଓ ଆଡଭାନୀଙ୍କୁ ସ୍ୱାଗତ କରିବା ସହ ପାଛୋଟି ଆଣିଥିଲେ। ପାଖାପାଖି 40 ମିନିଟ୍ ଧରି ନବୀନ ନିବାସରେ ରହିଥିଲେ ଚାରି ଟପ୍ ଲିଡର। ବିଭିନ୍ନ ବିଷୟରେ ସେମାନେ ନବୀନଙ୍କ ସହ କରିଥିଲେ ଆଲୋଚନା।
Naveen Babu carries his legacy, and I think he is carrying forward the legacy in a very wonderful way, and we wish him all the success in the future to build that glory of Kalinga, the glory of Kalinga that Biju Babu was actually wanting to build.
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉପରେ ପୁସ୍ତକ ଉନ୍ମୋଚନ ଉତ୍ସବରେ ଦେଶର ଏହି ହେଭିୱେଟ୍ ନେତାଙ୍କୁ ଡାକି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ? ଜାତୀୟ ସ୍ତରରେ ନବୀନଙ୍କ ନେତୃତ୍ୱରେ ଆଗକୁ କିଛି ନୂଆ ସମୀକରଣର ସୂତ୍ରପାତ ହେବାକୁ ଯାଉଛି କି ନା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସର୍ବଭାରତୀୟ ସ୍ତରରେ ନିଜର ଦବଦବା ରହିଛି ବୋଲି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ? 90 ଦଶକରେ ବିଜୁ ପଟ୍ଟନାୟକ ଠିକ୍ ଏଭଳି ଜନତା ପରିବାର ନେତାଙ୍କୁ ଏକାଠି କରିଥିଲେ ଆଉ ତୃତୀୟ ସାମ୍ମୁଖ୍ୟ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ। ସେହି ଢାଞ୍ଚାରେ ନିଜ ବାପାଙ୍କ ପଦାଙ୍କ ଅନୁସରଣ କରୁଛନ୍ତି କି ନବୀନ? ତେବେ ନବୀନ ପାଦେ ଆଗକୁ ଯାଇ ପୁସ୍ତକ ଉନ୍ମୋଚନକୁ କେବଳ ଜନତା ପରିବାର ନୁହେଁ, ବରଂ କଂଗ୍ରେସ ଓ ବିଜେପି ନେତାଙ୍କୁ ବି ନିମନ୍ତ୍ରଣ କରିଛନ୍ତି। ତେଣୁ ଏହି ଉତ୍ସବ ଏକ ନୂଆ ଜାତୀୟ ସମୀକରଣ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ନେବ ବୋଲି ଚର୍ଚ୍ଚା ହେଉଛି।
ଓଡ଼ିଶା ପାଇଁକି ଆହୁରି ଅଧିକ ଜୋରସୋର ଭାବରେ କେମିତି କାର୍ଯ୍ୟ କରାଯାଇପାରିବ, କେମିତି ସଚ୍ଚୋଟ ଭାବରେ ଓଡ଼ିଶାବାସୀଙ୍କର ମଙ୍ଗଳ କରିପାରିବା, ତାର ଗୋଟେ ସୁଯୋଗ। ସେଥିରେ ଯେଉଁମାନେ ଲାଇକ୍ ମାଇଣ୍ଡେଡ୍ ଫୋର୍ସେସ୍ ଅଛନ୍ତି, ସମସ୍ତେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମିଶିକିରି ଏକାଠି ଅଛନ୍ତି ବୋଲି ଗୋଟେ ଓଡ଼ିଶାର ମଙ୍ଗଳ ପାଇଁ ଆମେ କାର୍ଯ୍ୟ କରୁଛୁ। ଏଇଟା କୌଣସି ଦଳ ଭିତରେ ସୀମିତ ନୁହେଁ।
ବିଜୁ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ରିଫ୍ଲେକ୍ଟେଡ୍ ହେଉନାହିଁ ନବୀନ ପଟ୍ଟନାୟକଙ୍କ ପାଖରେ। ସେ ଯେତେ ଚେଷ୍ଟା କଲେ ବି, ଚେଷ୍ଟା କରିବାକୁ କାହାକୁ ମନା ନାହିଁ, ଚେଷ୍ଟା କରିପାରନ୍ତି।
ନବୀନଙ୍କ ଏହି ବୁକ୍ ପଲିଟିକ୍ସ ଆଗକୁ ରାଜନୈତିକ ପାଣିପାଗକୁ କିଭଳି ପ୍ରଭାବିତ କରିପାରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜୁ ପଟ୍ଟନାୟକଙ୍କ ଜୀବନୀ ସମ୍ପର୍କିତ ପୁସ୍ତକ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକର ଉନ୍ମୋଚନ ଉତ୍ସବରେ ବହୁ ବିଜୁ ପ୍ରେମୀ ଏବଂ ବିଜୁ ଲିଗାସିଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଦେଖିବାକୁ ମିଳିନଥିଲା କିଛିଦିନ ତଳେ ଦଳୀୟ ଉପସଭାପତିରୁ ନିଲମ୍ବିତ ହୋଇଥିବା ବରିଷ୍ଠ ନେତା ଦାମୋଦର ରାଉତଙ୍କୁ। ସେହିପରି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନଥିଲା। ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରାଯାଇଥିଲେ ହିଁ ତାଙ୍କୁ କିନ୍ତୁ ନିମନ୍ତ୍ରଣ କରାଯାଇନି ବୋଲି କହିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ବୈଜୟନ୍ତ। ସେପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
ବହୁତ ଲୋକଙ୍କୁ ମିଳିଛି, ସବୁ ଦଳରୁ ଯାଇଛି ବୋଲି ମୁଁ ଦେଖିଛି, ମିଡ଼ିଆ ମାଧ୍ୟମରେ ବାହାରିଛି। କିନ୍ତୁ ଆଜି ସକାଳ ପର୍ଯ୍ୟନ୍ତ ଆସିବା ଆଗରୁ ମୁଁ ଭଲ ଭାବରେ ଚେକ୍ କରିକି ଆସିଛି, ମୋ ଘରେ, ମୋ ଅଫିସରେ, ଦିଲ୍ଲୀରେ, ଏଇଠି ଓଡ଼ିଶାରେ। ମୋର ପରିବାରରେ ଅନ୍ୟ ସଦସ୍ୟମାନଙ୍କୁ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ଇନଭିଟେସନ୍ ମିଳିଛି, ସେମାନେ ଯାଇପାରନ୍ତି, ମୋତେ ମିଳିନି। ଏଇଟା ମଧ୍ୟ ମୋତେ ହୃଦୟକୁ ବହୁତ ଆଘାତ କରୁଛି।
ନାଇଁ, ମୋ ଦୃଷ୍ଟିକୁ ସେ ଜିନିଷ ଆସିନାହିଁ, କାରଣ ଯେଉଁମାନେ ନିମନ୍ତ୍ରଣ ଦାୟିତ୍ୱରେ ଅଛନ୍ତି ମୁଁ ସେମାନଙ୍କ ସହିତ ପଚାରିବି କ'ଣ ଅଛି ସେ ବିଷୟ ବୁଝିବା। ବର୍ତ୍ତମାନ ପାଇଁ ସେ ବିଷୟରେ କିଛି ମନ୍ତବ୍ୟ ଦେବେ। ଯେଉଁମାନେ ନିମନ୍ତ୍ରଣ ଦାୟିତ୍ୱରେ ଅଛନ୍ତି ଚେକଅପ୍ କରିବୁ, ଚେକଅପ୍ କରି କହିବୁ। ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାପରେ ଚେକଅପ୍।
ଆଜି ପରବର୍ତ୍ତୀ ଖବରକୁ, କୁନ୍ଦୁଲି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ନେଇ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ତନାଘନା। ତେବେ ରିପୋର୍ଟର ସତ୍ୟତାକୁ ନୁହେଁ ବରଂ କେମିତି ଭିତିରି ରିପୋର୍ଟ ପଦାକୁ ଆସି ଅଡୁଆ ସୃଷ୍ଟି କଲା ସେ ନେଇ ଆରମ୍ଭ ହୋଇଛି ଅନୁସନ୍ଧାନ। ପ୍ରେସ୍ ରିଲିଜ୍ ଦେଇ ଓଟିଭି ଦେଖାଇଥିବା ରିପୋର୍ଟକୁ ପ୍ରିଲିମିନାରୀ ରିପୋର୍ଟ ବୋଲି କହିଥିବା ଫରେନ୍ସିକ୍ ଲ୍ୟାବ୍ର ନିର୍ଦ୍ଦେଶକ ଆଜି କହିଛନ୍ତି ଚୂଡ଼ାନ୍ତ ରିପୋର୍ଟରେ ଦୁଷ୍କର୍ମର କୌଣସି ପ୍ରମାଣ ମିଳିନି। ସେପଟେ ବିଶେଷଜ୍ଞ 1999ର ଅଞ୍ଜନା ମାମଲାର ଉଦାହରଣ ଦେଇ କହିଛନ୍ତି ଚାପରେ ରିପୋର୍ଟ କିଭଳି ବଦଳାଯାଇପାରେ।
ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ଏହି ରିପୋର୍ଟକୁ ନେଇ ତନାଘନା। ଅକ୍ଟୋବର 17ରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଏଥିରେ ପୀଡ଼ିତାର ଅନ୍ତର୍ବସ୍ତ୍ରରେ ଦୁଇ ଜଣଙ୍କ ସିମେନ୍ର ନମୁନା ମିଳିଥିଲା। ଓଟିଭିର ଏହି ଖୁଲାସା ପରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏହାକୁ ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟ ବୋଲି କହିଥିଲେ ଲ୍ୟାବ୍ର ନିର୍ଦ୍ଦେଶକ। ତେବେ ଏହି ରିପୋର୍ଟର ସତ୍ୟତାକୁ ଅନୁସନ୍ଧାନ କରିବା ପରିବର୍ତ୍ତେ ଲ୍ୟାବ୍ର ଏହି ରିପୋର୍ଟ କେମିତି ବାହାରକୁ ଆସିଲା ତାର ତଦନ୍ତ ପାଇଁ ଇଣ୍ଟରନାଲ ଇନକ୍ୱାରି ଆରମ୍ଭ କରିଛନ୍ତି। ତେବେ କୋର୍ଟକୁ ଦିଆଯାଇଥିବା ଚୂଡ଼ାନ୍ତ ରିପୋର୍ଟରେ ସିମେନ୍ ଦାଗର ପ୍ରମାଣ ନଥିବା କହିଛନ୍ତି ନିର୍ଦ୍ଦେଶକ।
ପ୍ରେସ୍ ରିଲିଜ୍ ଆମେ ଦେଇଛୁ ଯେ ରିପୋର୍ଟ ଯେଉଁଟାକୁ ଆମେ ସବମିଟ୍ କରିଛୁ ଟୁ the court, ଆପଣ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ ଯେଉଁ ରିପୋର୍ଟ, ଆମର ରିପୋର୍ଟରେ ସିମେନ୍ ଷ୍ଟେନ୍ ଆମେ ପାଇନାହୁଁ। ଇଣ୍ଟରନାଲ ଏନକ୍ୱାରି ବା ଡିପାର୍ଟମେଣ୍ଟାଲ ଏନକ୍ୱାରି ବା I will take the response of those experts, then I will tell you.
ରିପୋର୍ଟରେ ଫରକକୁ ନେଇ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ଭୂମିକା ଆପେ ଆପେ ସନ୍ଦେହ ଭିତରକୁ ଚାଲିଯାଇଛି। ଫୋରେନ୍ସିକ୍ ଲ୍ୟାବ୍ରେ ଦୀର୍ଘ ବର୍ଷ ଧରି ଏପରି ପରୀକ୍ଷା ନିରୀକ୍ଷା କରିଥିବା ବିଶେଷଜ୍ଞଙ୍କ କହିବା କଥା, ଇଣ୍ଟର ଡିଭିଜନାଲ ରିପୋର୍ଟକୁ ଆଧାର କରି ହିଁ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହୁଏ। ଇଣ୍ଟର ଡିଭିଜନାଲ ରିପୋର୍ଟରେ ଥିବା ତଥ୍ୟ ଚୂଡ଼ାନ୍ତ ରିପୋର୍ଟରେ ବଦଳିବା ସମ୍ଭବ ନୁହେଁ। ବିଶେଷଜ୍ଞ 1999ର ଅଞ୍ଜନା ମିଶ୍ର ଧର୍ଷଣ ମାମଲାରେ ମଧ୍ୟ ଏମିତି ଚାପରେ ସେତେବେଳର ନିର୍ଦ୍ଦେଶକ ଚୂଡ଼ାନ୍ତ ରିପୋର୍ଟ ବଦଳାଇ ଦେଇଥିବାର ଉଦାହରଣ ରଖିଛନ୍ତି, ଯାହା ଇସାରା କରୁଛି କୁନ୍ଦୁଲି ମାମଲାରେ ବି କାହା ଚାପରେ ରିପୋର୍ଟ ବଦଳାଯାଇଛି କି?
It is valid. It is not preliminary. It is an internal report. It is not at all preliminary. Preliminary district laboratory preliminary ଦିଅନ୍ତି, କିନ୍ତୁ ଏଠି ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯୋଉ ରିପୋର୍ଟଟା ଦିଆଯାଏ, it's valid report, like a final report. ନାଇଁ, ଫାଇନାଲ ରିପୋର୍ଟ ସେମିତି ଚେଞ୍ଜ ହେଇପାରିବନି, କାରଣ ଯାହା ଫାଇନାଲ ରିପୋର୍ଟ ହବ basing on this internal report. Anjana Mishra କେସ୍ରେ ଗୋଟେ, ଅଞ୍ଜନା ମିଶ୍ର କେସ୍ରେ ଆମର ସେମିତି ଇଏ ହେଇକି ଜଣେ ଆଇଜି ଥିଲେ, ସିଏ ଡାଇରେକ୍ଟର, ତାଙ୍କ ଇଏରେ ପ୍ରେସରରେ 2 ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର ମୋଡିଫାଇ କଲେ ରିପୋର୍ଟଟାକୁ, ଯୋଉଥିରେ କି ସେ ସିବିଆଇ କେସ୍ରେ ପଡ଼ିଲେ।
ଏବେ ଅପେକ୍ଷା କୁନ୍ଦୁଲି ନାବାଳିକାଙ୍କ ପ୍ରତି ଅନ୍ୟାୟ ଫୋରେନ୍ସିକ୍ ଲ୍ୟାବ୍ କର୍ତ୍ତୃପକ୍ଷଙ୍କୁ ସେତେବେଳର ଅଞ୍ଜନା ମିଶ୍ର ମାମଲା ଭଳି ଅଡୁଆରେ ପକାଇବ ନାହିଁ ତ? ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କୁନ୍ଦୁଲି ପୀଡ଼ିତାଙ୍କ ନ୍ୟାୟ ଦାବିରେ ସାରା ରାଜ୍ୟରେ ବିଜେପିର ଆନ୍ଦୋଳନ। ବିକ୍ଷୋଭ ପ୍ରଦର୍ଶନ ବେଳେ ହୋଇଛନ୍ତି ଧସ୍ତାଧସ୍ତି। ବରଗଡ଼ରେ ବିଜେପି ଯୁବ ମୋର୍ଚ୍ଚା ଏସ୍ପି ଅଫିସ ଘେରାଉ କରିବା ବେଳେ ପୋଲିସ ସହିତ ଠେଲାପେଲା ହୋଇଥିଲା। ଏଥିପାଇଁ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀଙ୍କ ସହିତ ଶତାଧିକ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ବରଗଡ଼ରେ ମହିଳା ମୋର୍ଚ୍ଚା ତରଫରୁ କରାଯାଇଥିଲା କୋକେଇ ଶୋଭାଯାତ୍ରା। ସେହିପରି କେନ୍ଦୁଝରରେ ମଧ୍ୟ ଯୁବ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବେଟି ବଚାଓ ନବୀନ ହଟାଓ ସ୍ଲୋଗାନ ଦେଇ ଯୁବ ବିଜେପି କର୍ମୀ ଏସ୍ପି ଅଫିସରେ ଧସେଇ ପଶିବା ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏହା ସହିତ କେନ୍ଦୁଝରରେ ମହିଳା ମୋର୍ଚ୍ଚା କରିଥିଲା କୋକେଇ ଶୋଭାଯାତ୍ରା। ବଲାଙ୍ଗୀର ଓ ଜଗତସିଂହପୁରରେ ମଧ୍ୟ କୋକେଇ ଶୋଭାଯାତ୍ରା କରାଯାଇଥିଲା। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ଯୁବ ଓ ମହିଳା କର୍ମୀମାନେ ଏକ ଶୋଭାଯାତ୍ରା କରିବା ପରେ ଏସ୍ପି ଅଫିସ ଆଗରେ କୁଶପୁତ୍ତଳିକା ଦାହ କରିଥିଲେ। ଭୁବନେଶ୍ୱରରେ ଡିସିପି ଅଫିସ ସମ୍ମୁଖରେ ମୁହଁରେ କଳାପଟି ବାନ୍ଧି ଧାରଣା ଦେଇଥିଲେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମହିଳାଙ୍କର ଅନ୍ତଃବସ୍ତ୍ରରେ ସିମେନ୍ସର ମିଳିବା ଇଏ ସ୍ପଷ୍ଟ ପ୍ରମାଣିତ କରୁଛି ଓଡ଼ିଶା ପୋଲିସ ଏବଂ ନବୀନ ପଟ୍ଟନାୟକ ସରକାର ମିଳିତ ଭାବରେ ପୀଡ଼ିତାକୁ ହତ୍ୟା କରିଛନ୍ତି ଏବଂ ଇଏ ନବୀନ ସରକାର ଗାଦିଚ୍ୟୁତ ନ ହେବା ପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ଇଏ ନ୍ୟାୟ ମିଳିବ ନାହିଁ।
ଅପ୍ରିୟ ସତ କହିବାରୁ କାର୍ଯ୍ୟାନୁଷ୍ଠାନ ହେଲା। ବିଜୁବାବୁ ଥିଲେ ବାହାବା ଦେଇଥାନ୍ତେ, ହେଲେ ଦଳର ନେତା ଏବେର ଷଡ଼ଯନ୍ତ୍ର ବୁଝିପାରିଲେନି। ବିଜେଡିରୁ ନିଲମ୍ବନ ପରେ ଆଜି ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଅବସରରେ ଏହି ମର୍ମରେ ଥାର୍ଡ ଫ୍ଲୋର ଓ ଶୀର୍ଷ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏଥିସହ ଏହି ଘଟଣା ତାଙ୍କ ମନ ଓ ହୃଦୟକୁ ଆଘାତ ଦେଇଥିବା କହିଛନ୍ତି ବୈଜୟନ୍ତ।
ତ ମୋର ଦୁଇଟି ସେତେବେଳେ ଅପସନ୍ ଥିଲା, ମୁଁ ଅନ୍ୟମାନଙ୍କ ଭଳି ମୁଣ୍ଡ ନୁଆଇକି ଚୁପଚାପ ରହିଯାଇଥାନ୍ତି, କିନ୍ତୁ ମୁଁ ଭାବୁନି ଯେ ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶ ବୋଲି ଭାବନ୍ତି ସେମାନେ ଏଭଳି ସ୍ଥିତିକୁ ଚୁପଚାପ ରହିବେ। ଅପ୍ରିୟ ସତ୍ୟଟା ଯେଉଁ କହୁନଥିଲେ ସେଟା ମୁଁ କହିଦେବାରୁ ଏଇ ପ୍ରୋବ୍ଲେମ୍ ହେଇଛି।
ମହଙ୍ଗା ପଡ଼ିଲା ଅପ୍ରିୟ ସତ। ଅନ୍ୟ କିଛି କାରଣ ନୁହେଁ, କେବଳ ଥାର୍ଡ ଫ୍ଲୋରର ବାବୁ ପଲିଟିସିଆନଙ୍କ ପାଇଁ ଦଳରୁ ସସ୍ପେଣ୍ଡ ହେଲେ ବୈଜୟନ୍ତ। ନିଲମ୍ବନ ସମ୍ପର୍କିତ ପ୍ରେସ୍ ରିଲିଜ୍ରେ ଚତୁରତାର ସହ ଏ ପ୍ରସଙ୍ଗକୁ ଏଡ଼ାଇବାର ଚେଷ୍ଟା ହୋଇଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦଳର ମୁଖପାତ୍ରଙ୍କ ତୁଣ୍ଡ କିନ୍ତୁ ଏ ସତକୁ ରୋକିପାରିନଥିଲା।
କିନ୍ତୁ ବାରମ୍ବାର କହିଲା ପରେ ମଧ୍ୟ ଆମର କେନ୍ଦ୍ରାପଡ଼ା ସାଂସଦ ସବୁବେଳେ ଗୋଟେ ତୃତୀୟ ମହଲାକୁ ଆଙ୍ଗୁଠି ଦେଖାଇଲେ। ତେଣୁ ଏହି ପ୍ରକାରର ବାରମ୍ବାର ମତ ରଖିବାରୁ ମୁଖ୍ୟମନ୍ତ୍ରୀ ଗୋଟେ ଟିମ୍ ଗଠନ କଲେ, ଯେଉଁ ଦଳର ସମସ୍ତ ପ୍ରମୁଖ କର୍ମକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କରିକିରି ଏହି ପ୍ରକାର ନିଷ୍ପତ୍ତି ସେ ନେଇଛନ୍ତି।
ଆଉ ଆଜି ନିଲମ୍ବନର କାରଣକୁ ନେଇ ଠିକ୍ ଏହା ହିଁ କହିଛନ୍ତି ବୈଜୟନ୍ତ। ନିଲମ୍ବନ ପରେ ମନକୁ ଶାନ୍ତ ରଖିବା ଉଦ୍ଦେଶ୍ୟରେ କାଲି ଯାଇଥିଲେ ତୁଳସୀ କ୍ଷେତ୍ର, ଆଉ ଆଜି ଶ୍ରୀକ୍ଷେତ୍ର। ସାଂସଦ ବୈଜୟନ୍ତ ପଣ୍ଡା ଆଜି ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ନିଜ ଆଦର୍ଶ ପୁରୁଷ ବିଜୁବାବୁଙ୍କ ସମାଧି ପୀଠକୁ ଯାଇଥିଲେ। ଭିଡ଼ ଭିତରେ ବି ବିତାଇଥିଲେ କିଛି ନୀରବ ମୁହୂର୍ତ୍ତ। ଏହାପରେ ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନର ଉତ୍ତରରେ ବିଜେଡିର ବର୍ତ୍ତମାନ ସ୍ଥିତି, ନେତୃତ୍ୱ ଏବଂ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ମତ ରଖିଥିଲେ। 21 ବର୍ଷ ତଳେ ସେହି ସ୍ୱର୍ଗଦ୍ୱାରରେ ବିଜୁଙ୍କ ଅନ୍ତିମ ଯାତ୍ରା ଓ ଏବର ଅବସ୍ଥା କଥାକୁ ନେଇ ଭାବବିହ୍ୱଳ ବି ହୋଇଥିଲେ।
ଯେ ମୁଁ ଯେଉଁ ଅପ୍ରିୟ ସତ୍ୟଟି କହିଛି, ମୁଁ ଭାବୁଛି ବିଜୁବାବୁ ଆଜି ବଞ୍ଚିଥିଲେ ତାକୁ ପସନ୍ଦ କରିଥାନ୍ତେ, ତାକୁ ସ୍ୱୀକାର କରିଥାନ୍ତେ।
ବାହାବା ଦେଇଥାନ୍ତେ, କାରଣ ସିଏ ବି ଏଇଭଳି ଅପ୍ରିୟ ସତ୍ୟ କହିବାରେ ତାଙ୍କର ସେଇଟା ଥିଲା ରେପୁଟେସନ୍। ମୁଁ ମୁହଁ ଖୋଲିକି ଯେଉଁଟା ଅପ୍ରିୟ ସତ୍ୟଟି କହିଲି, ଏଇଟା କ'ଣ କେବଳ ମୋ ହିତରେ, ଏଇଟା ଦଳର ହିତରେ ନଥିଲା, ଓଡ଼ିଶାର ହିତରେ ନଥିଲା। ଆଜି ମୋତେ ହୃଦୟକୁ ବହୁତ ବାଧା ଲାଗିଛି ଯେଉଁ ପ୍ରକାର ବ୍ୟବହାର ମୋ ପ୍ରତି କରାଯାଇଛି। କିନ୍ତୁ ଆମେ ଯେଉଁ ଗତ 20-21 ବର୍ଷ ହେଲା ଯେଉଁ ଉଦ୍ୟମଟି ଜାରି ରହିଥିଲା, ମୁଁ ଭାବୁଛି ଏଇ 3-4 ବର୍ଷ ହେଲା ତାକୁ କିଛି ଲୋକ ନଷ୍ଟ କରିଦେଇଛନ୍ତି। ନହେଲେ ବହୁତ ଭଲ ଚାଲିଥିଲା, ଓଡ଼ିଶା ପାଇଁ ବହୁତ କାମ ବି ହେଉଥିଲା। ମୁଁ କେବେ ଛାଡ଼ିବା ପାଇଁ ଚାହିଁନି। ଯେଉଁ ଆକ୍ସନ୍ଟି ନିଆଯାଇଛି ଆପଣମାନେ ସମସ୍ତେ ଜାଣୁଛନ୍ତି। ମୁଁ ଏଇଟା ପବ୍ଲିକରେ କହୁଥିଲି ମଧ୍ୟ ଯେ ଷଡ଼ଯନ୍ତ୍ର ଚାଲିଛି କିଛି ଲୋକ ମୋତେ ବାହାର କରିବା ପାଇଁ। ମୋ ପାଇଁ ବହୁତ ଦୁଃଖର କଥା ଯେ ମୋ ନେତା ତାକୁ ବୁଝିପାରିଲେନି ସେ ଷଡ଼ଯନ୍ତ୍ର। ଆପଣ ବିଜେପି କଥା ଏବେ କହୁଛନ୍ତି, ବିଭିନ୍ନ ଏବେ ଗୋଟେ ଗୋଳିଆ ଘାଣ୍ଟିଆ ହେଇକି ରହିଛି। ମୁଁ ୟା ଉପରେ କିଛି କହିବା ପାଇଁ ଚାହିଁବିନି। ମୁଁ ଟିକେ ମନରେ ଆଗ ଶାନ୍ତି ଆସିଲା ପରେ ମୁଁ ଯାହା ଭାବିଚିନ୍ତିକି।
ସାର୍, ଦଳରେ ଏମିତି କେତେ ଜଣ ନେତା ଅଛନ୍ତି? ତେବେ ସାଂସଦ ବୈଜୟନ୍ତଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଗୋଟେ ଆଡ଼େ ଆପଣ ଗଣମାଧ୍ୟମ ଖୋଲା ବଜାର ଅଭିଯୋଗ କରିବେ, କହିବେ ମୁଁ ଅନୁଶାସନ ଭିତରେ ଅଛି, ଏମିତି ହେଇନଥାନ୍ତା ଯଦି ବିଜୁ ବାବୁ ଥାନ୍ତେ। ଏଗୁଡ଼ା କଥା କହିବାର ମୂଲ୍ୟ କ'ଣ ଅଛି? ଯଦି ଆପଣ କିଛି କଥା କହିବାର ଅଛି ସିଧା ପତ୍ର ଆକାରରେ ଲେଖିକି ଦିଅନ୍ତୁ ବା ସଭାପତିଙ୍କୁ ଡାଇରେକ୍ଟ ଭେଟନ୍ତୁ। ଯଦି ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି, ସେ ବିଷୟରେ ତୁଆକୁ ତୁଆ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କ ପଦଯାତ୍ରା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତଙ୍କ ନିଲମ୍ବନକୁ ବିରୋଧ କରି ଏହି ପଦଯାତ୍ରା ହୋଇଛି। ଏହା ସହିତ ସାଂସଦଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଏବଂ ଓଡ଼ିଶାରେ ଅଫିସର ରାଜ ଚାଲିଥିବା ନେଇ ପ୍ରବାସୀ ଓଡ଼ିଆମାନେ ଅଭିଯୋଗ କରିଛନ୍ତି। ଦିଲ୍ଲୀର ତ୍ୟାଗରାଜ ନଗରରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦିଲ୍ଲୀରେ ଥିବା ପ୍ରବାସୀ ଓଡ଼ିଆ ଏକାଠି ହୋଇ ବୈଜୟନ୍ତ ପଣ୍ଡାଙ୍କୁ ସମର୍ଥନ ଜଣାଇଛନ୍ତି। ପୁଣି ଥରେ କଂଗ୍ରେସରେ ପିସିସି ପରିବର୍ତ୍ତନ କସରତ। ଆଜି ଦଳର ଚାରି ବରିଷ୍ଠ ନେତାଙ୍କ ଦିଲ୍ଲୀ ଗସ୍ତ ଏବଂ ସଭାପତି ରାହୁଲ ଗାନ୍ଧୀଙ୍କ ସହ ରୁଦ୍ଧଦ୍ୱାର ବୈଠକ ପରେ ପ୍ରସାଦ ହଟାଅ ଅଭିଯାନ ପ୍ରସଙ୍ଗକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏ ବୈଠକରେ ବିଜେପୁର ନିର୍ବାଚନ ମୁଖ୍ୟ ପ୍ରସଙ୍ଗ ଥିଲା ବୋଲି ବିଧାୟକ ନବ ଦାସ କହୁଥିଲେ ବି ପିସିସି ସଭାପତି ପରିବର୍ତ୍ତନ କଥାକୁ ନେଇ ବେଶୀ ଆଲୋଚନା ହେଉଛି। ସେପଟେ ପ୍ରସାଦ ଶିବିରରେ କିନ୍ତୁ ଦେଖାଦେଇଛି କମ୍ପନ।
ପିସିସି ସଭାପତି ଚୌକିରୁ ହଟିବେ କି ପ୍ରସାଦ ହରିଚନ୍ଦନ? କାହା ମୁଣ୍ଡରେ ଲାଗିବ ପିସିସି ମୁକୁଟ? ନିରଞ୍ଜନ ପଟ୍ଟନାୟକ ନା ଆଉ କିଏ? ଦୀର୍ଘଦିନ ଧରି ଲାଗି ରହିଥିବା ପିସିସି ଚୌକି କଳି ଭିତରେ ଆଜି ପୁଣି ଚାରି ବରିଷ୍ଠ ନେତାଙ୍କ ଦିଲ୍ଲୀ ଗସ୍ତ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ସମୟ ପୂର୍ବାହ୍ନ ପ୍ରାୟ 11ଟା। ନୂଆଦିଲ୍ଲୀ ଯାଇଥିବା ଚାରି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଏବଂ ନବ ଦାସ ଦଳୀୟ ମୁଖପାତ୍ର କମଳନାଥ ଏବଂ ଜିତେନ୍ଦ୍ର ସିଂଙ୍କ ସହ ଆଲୋଚନା କଲେ। ପାଖାପାଖି 45 ମିନିଟ୍ ଧରି ଚାଲିଲା ରୁଦ୍ଧଦ୍ୱାର ବୈଠକ। ସମୟ ମଧ୍ୟାହ୍ନ ପ୍ରାୟ 12ଟା 15 ମିନିଟ୍। ନିରଞ୍ଜନଙ୍କୁ ଛାଡ଼ି କମଲନାଥ ଏବଂ ଜିତେନ୍ଦ୍ର ସିଂଙ୍କ ସହ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଗଲେ ଅନ୍ୟ ତିନି ନେତା। ସେଠାରେ ପ୍ରାୟ 20 ମିନିଟ୍ ଯାଏଁ ଚାଲିଲା ଆଲୋଚନା ପର୍ଯ୍ୟାଲୋଚନା। ଆଉ ସେଠାରୁ ବାହାରିବା ପରେ ନବ ଦାସ କହିଛନ୍ତି, ବିଜେପୁର ନିର୍ବାଚନ ନେଇ ରାହୁଲଙ୍କ ସହ ଆଲୋଚନା ହୋଇଥିଲା।
କିଛି ନାହିଁ, କିଛି ନାହିଁ, ଆରେ କିଛି ନାହିଁ, ବିଶେଷ କିଛି ଆଲୋଚନା ହେଇନି। ଆରେ ଆମେ ଆସିଥିଲୁ ବିଜେପୁର ବାଇ ଇଲେକ୍ସନ ପାଇଁ, ନଥିଙ୍ଗ ଏଲ୍ସ।
ଯଦି ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ରାହୁଲଙ୍କ ସହ ଆଲୋଚନା ହେଲା, ତେବେ ସାଙ୍ଗରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ନେଲେନି କାହିଁକି? ପିସିସି ଚୌକି ପାଇଁ ନିରଞ୍ଜନଙ୍କ ସପକ୍ଷରେ ଥିବା ଏହି ତିନି ନେତା ବିଜେପୁର ବାହାନାରେ ପୁଣି ଥରେ ପିସିସି ନେତୃତ୍ୱ ପରିବର୍ତ୍ତନ ଦାବି ଉଠାଇ ନାହାନ୍ତି କି? କାରଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ପରେ ମଧ୍ୟ ପିସିସି ନେତୃତ୍ୱ ପରିବର୍ତ୍ତନ ଦାବିରେ ନୂଆଦିଲ୍ଲୀରେ ମେଳି ହୋଇଥିଲେ ଦଳର କିଛି ବରିଷ୍ଠ ନେତା। ଆଉ ସେପଟେ ବିଜେପୁର ଭୋଟ ପୂର୍ବରୁ ଆଜିର ଏହି ଘନ ଘନ ବୈଠକ ପରେ ପ୍ରସାଦ କ୍ୟାମ୍ପରେ କିନ୍ତୁ କମ୍ପନ ସୃଷ୍ଟି ହୋଇଛି।
ଯେଉଁ କିଛି ବୁଝାମଣାର ଅଭାବ ହେଇଛି କଂଗ୍ରେସ ଦଳରେ, ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଡାକିଛନ୍ତି କି ଏ ବିଷୟରେ ଗୋଟେ ସମାଧାନ କରିବା ପାଇଁ ଡାକିଛନ୍ତି। ଏଠିରେ ପରିବର୍ତ୍ତନ ହେବ ନ ହେବ ସେ କଥା କେହି କହିପାରିବେ ନାହିଁ।
ବର୍ତ୍ତମାନ ପାଇଁ କୌଣସି ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ କରାଯିବନି ବୋଲି ଗତ 6 ତାରିଖରେ ରାହୁଲ ଗାନ୍ଧୀ ନିଷ୍ପତ୍ତି ଶୁଣାଇଥିଲେ। ଏହି ନିଷ୍ପତ୍ତି ପରେ ପ୍ରସାଦ ଆଣ୍ଡ କୋଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଥିଲା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଉପନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଦେଖାଦେଇଛି ତତ୍ପରତା। ବିଜେଡି ପକ୍ଷରୁ ପୂର୍ବରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲେ ହେଁ ଏଯାଏଁ ଅନ୍ୟ ଦଳ ତଥା ବିଜେପି ଏବଂ କଂଗ୍ରେସ ପକ୍ଷରୁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇନି। ଏସବୁ ଭିତରେ ଆଜି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ ପାଇଁ ଏକ କମିଟି ଗଠନ କରାଯାଇଛି। ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଏକ 6 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ ଦଳର ବରିଷ୍ଠ ନେତା ନବ ଦାସ, ଜଗନ୍ନାଥ ପଟ୍ଟନାୟକ, ଅନନ୍ତ ପାଢ଼ୀ ପ୍ରମୁଖ ସଦସ୍ୟ ରହିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ କଂଗ୍ରେସ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି କହିଛି। ଜୋହାନ୍ସବର୍ଗ ଟେଷ୍ଟରେ ଚମକପ୍ରଦ ବିଜୟ ସହିତ ସିରିଜ୍ରେ ସମ୍ମାନ ରଖିଲା ଭାରତ। ସିରିଜ୍ର ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 63 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ଟେଷ୍ଟ ବିଜୟର ହିରୋ ସାଜିଛନ୍ତି ପେସ୍ ବୋଲର। 241 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଘରୋଇ ଦକ୍ଷିଣ ଆଫ୍ରିକା 177 ରନ୍ରେ ଅଲ୍ ଆଉଟ୍ ହୋଇଛି। ଓପନର ଏଲଗର ଓ ଅମଲାଙ୍କୁ ଛାଡ଼ି ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଅଗ୍ନିବର୍ଷୀ ବୋଲିଂର ସମ୍ମୁଖୀନ ହୋଇପାରିନାହାନ୍ତି। 4 ଜଣ ତ ଡକ୍ଆଉଟ୍ ବି ହୋଇଛନ୍ତି। 5ଟି ୱିକେଟ୍ ନେଇ ହିରୋ ହୋଇଛନ୍ତି ମହମ୍ମଦ ସାମି। ଭାରତ ପ୍ରଥମ ଇନିଂସରେ 187 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 247 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 194 ରନ୍ କରିଥିଲା। ତେବେ ଖରାପ ପିଚ୍ ପାଇଁ ଜୋହାନ୍ସବର୍ଗ ଟେଷ୍ଟକୁ କଡ଼ା ସମାଲୋଚନା କରାଯାଇଛି। ବିପଜ୍ଜନକ ବାଉନ୍ସ ପାଇଁ ବ୍ୟାଟ୍ସମ୍ୟାନ୍ ବହୁତ ହଇରାଣ ହୋଇଥିଲେ। ଦକ୍ଷିଣ ଆଫ୍ରିକାର ଜଣେ ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କ ହେଲମେଟ୍ରେ ବଲ୍ ମଧ୍ୟ ବାଜିଥିଲା। ଏପରିକି ତୃତୀୟ ଦିନରେ କିଛି ସମୟ ପାଇଁ ଖେଳ ମଧ୍ୟ ବନ୍ଦ ରହିଥିଲା। ସେପଟେ ଏଥର ଆଇପିଏଲ୍ ହାଟରେ ସବୁଠୁ ମହଙ୍ଗା ଖେଳାଳି ହେଉଛନ୍ତି ଇଂଲଣ୍ଡର କ୍ରିକେଟର ବେନ୍ ଷ୍ଟୋକ୍ସ। ଏହି ଅଲରାଉଣ୍ଡରକୁ 12.5 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ସେହିପରି ଭାରତୀୟ ଖେଳାଳିଙ୍କ ମଧ୍ୟରେ ସବୁଠାରୁ ଦାମୀ ହେଉଛନ୍ତି ଦୁଇ କର୍ଣ୍ଣାଟକ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଓ ମନୀଷ ପାଣ୍ଡେ। ରାହୁଲକୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ମନୀଷଙ୍କୁ ସନରାଇଜର୍ସ ହାଇଦ୍ରାବାଦ 11 କୋଟି ଟଙ୍କାରେ କିଣିଛନ୍ତି। Indian Premier League IPL season 11 ପାଇଁ ଆଜି ବାଙ୍ଗାଲୋରରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ନିଲାମୀ। 2 କୋଟିରେ ପୁଣି ଥରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଫେରିଛନ୍ତି ୟୁବରାଜ। ଅଶ୍ୱିନୀଙ୍କୁ 7 କୋଟି 60 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ ଟିମ୍। ତେବେ ଆଶ୍ଚର୍ଯ୍ୟଜନକ ଭାବେ କ୍ରିସ୍ ଗେଲ୍କୁ କେହି କିଣି ନାହାନ୍ତି। ଚଳିତ ଥର ମୋଟ 578 ଜଣ ଖେଳାଳି ନିଲାମୀ ତାଲିକାରେ ଥିବାବେଳେ ସେଥିରେ ରହିଛନ୍ତି 360 ଜଣ ଭାରତୀୟ ଖେଳାଳି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଟଲମ୍ୟାନଙ୍କ ପାଇଁ ଭୁବନେଶ୍ୱରରେ ଜାତୀୟ ସ୍ତରର ତୁଙ୍ଗ ନେତା ପୁସ୍ତକ ଉନ୍ମୋଚନ ସହ ପ୍ରବାଦ ପୁରୁଷ ବିଜୁଙ୍କ ଗୁଣଗାନ। ଏପଟେ ନବୀନଙ୍କ ବୁକ୍ ପଲିଟିକ୍ସ ଓ ସମ୍ଭାବ୍ୟ ସମୀକରଣକୁ ନେଇ ଚର୍ଚ୍ଚା। କାହିଁକି ବଦଳିଲା କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟ? ନିର୍ଦ୍ଦେଶକ କହିଲେ କୋର୍ଟରେ ଦାଖଲ ରିପୋର୍ଟରେ ନାହିଁ ସିମେଣ୍ଟର ତଥ୍ୟ। ବିଶେଷଜ୍ଞ କହିଲେ ଅଞ୍ଜନା ମାମଲାରେ ବି ଚାପ ପାଇଁ ଏମିତି ହୋଇଥିଲା, ପରେ ଧରିଥିଲା ସିବିଆଇ। ବିଜେଡିରୁ ନିଲମ୍ବନ ପରେ ଥାର୍ଡ ଫ୍ଲୋର ଓ ଶୀର୍ଷ ନେତୃତ୍ୱକୁ ବୈଜୟନ୍ତଙ୍କ ଟାର୍ଗେଟ। କହିଲେ ଅପ୍ରିୟ ସତ କହିବାରୁ କାର୍ଯ୍ୟାନୁଷ୍ଠାନ ଷଡ଼ଯନ୍ତ୍ର, ବୁଝିପାରିଲେନି ନେତା, ବଞ୍ଚିଥିଲେ ବାହାବା ଦେଇଥାନ୍ତେ ବିଜୁ ବାବୁ। ଦିଲ୍ଲୀରେ ପୁଣି ପିସିସି ପରିବର୍ତ୍ତନ କସରତ। ରାହୁଲ ଗାନ୍ଧୀ ଓ ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହ ନିରଞ୍ଜନ, ପ୍ରଦୀପ, ଚିରଞ୍ଜୀବ ଓ ନବଙ୍କ ରୁଦ୍ଧଦ୍ୱାର ବୈଠକ। ବିଜେପୁର ପ୍ରାର୍ଥୀ ଚୟନ କମିଟି ଗଠନ। ଆଇପିଏଲ୍ ସିଜନ୍ 11 ପାଇଁ ଖେଳାଳି ନିଲାମ। 12 କୋଟି 50 ଲକ୍ଷରେ ବେନ୍ ଷ୍ଟୋକ୍ସକୁ କିଣିଲା ରାଜସ୍ଥାନ। କ୍ରିସ୍ ଗେଲ୍ ଅନସୋଲ୍ଡ, କେଏଲ୍ ରାହୁଲ ଓ ମନୀଷ ପାଣ୍ଡେଙ୍କ ଦର 11 କୋଟି। ସମୟ ଯାଇଛି ନ୍ୟୁଜ୍ ଆଟ୍ 9 କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।